ଦବା। Right click, new. ଏଟା ହଉଛି ଆଡ୍ ଲିଙ୍କ ଫର୍ମ, ଯୋଉଟା କି ଆମେ ଫର୍ମ ପାଇଁ ଇନପୁଟ ଦବା। So this is a add link form.
Sir, ଆପଣଙ୍କ ଭଏସ ବହୁତ ସ୍ଲୋ ଶୁଭୁଛି।
ଏବେ ଶୁଭିଲା ଠିକ ଠାକ ହେଇଗଲା?
Yes, sir.
ଆଚ୍ଛା, ଏଇଟା ମୋର ହୋମ ପେଜ ଥିଲା। ଏଇଟା କରିଛ ନା କରିନ? ଏଟା ଟିକେ କର। ଏଟା କଲେ ଜାଣିବ, ନହେଲେ ଖାଲି ଏଇଠି ମୁଁ ଚେଞ୍ଜ କରିବି href ରେ, ହୋମ ପେଜ ରେ ଖାଲି ଚେଞ୍ଜ କରିବି। ଏଟା ପୁରା ପ୍ରୋଜେକ୍ଟ ବେସିସ ରେ ବତଉଛି, ସେଟା ଶିଖ ଟିକେ। Add link form dot JSP. ଏବେ ମୁଁ ଏଟାକୁ ରନ୍ କରୁଛି, ଦେଖିବା। ଇଣ୍ଡେକ୍ସ ପେଜ କୁ ରନ୍ କରୁଛି। ଏଇଟା ରନ୍ ହଉଛି।
Okay, so now I choose here add a new league. ଆସିଲାନି। Add league form, ମୁଁ ସ୍ପେଲିଂ ଭୁଲ ଲେଖିଦେଇଛି, ଆଉ ଥରେ ରନ୍ କରୁଛି। Okay, this is a add league form servlet. Now, in this add league, what we have? ହଁ, କୁହ।
ସାର୍, ଆପଣଙ୍କ ଭଏସ ଟା କ୍ଲିୟର ହଉନି।
ଆଚ୍ଛା, ଏବେ କ୍ଲିୟର ହେଲା? ହ୍ୟାଲୋ?
Yes, sir.
ଏଇଟା ହେଲା ଆଡ୍ ଲିଗ୍ ଫର୍ମ। ଏଇଟା ମୁଁ ଡେସ୍କ୍ରାଇବ କରୁଛି କେମିତି ହଉଛି ନା, ଏଇ ଫର୍ମରେ ପ୍ରଥମେ ଯୋଉ ପାର୍ଟଟା ଆମେ ଡିଫାଇନ୍ କରୁଛେ, ଯୋଉଟା ଟେବୁଲ ରହୁଛି, ମାନେ ଆମେ ଯଦି ଦେଖିବା ଏଇ ଯୋଉ ଟେବୁଲଟା, ଏଇ ଟେବୁଲଟା ଯୋଉଟା ଡିଫାଇନ୍ କଲେ, ଓକେ, ତ ଏଇଟା ହଉଛି ଏଇ ଯୋଉ add league, add a new league, ଏଇଟା ଟେବୁଲଟା ରହିଲା। ଏ ଟେବୁଲରେ ଆମେ ଏଠି ଦେଲେ କଣ, ଫର୍ମ ଏଲିମେଣ୍ଟ ଏଠି ଆମେ ପାସ୍ କଲେ। ଫର୍ମ ଏଲିମେଣ୍ଟ ଏଠି କଣ ହେଲା? ଏଠି ଫର୍ମ ଆକ୍ସନ, ଫର୍ମ ଆକ୍ସନ ଆମେ ଯେତେ କଣ ରହୁଛି ନା, ଆମେ ଯୋଉଠି ଭ୍ୟାଲୁ ଦେଲା ପରେ ଯୋଉଠି ଯାଇକି ଆମର ପେଜଟା ଇଭାଲୁଏଟ୍ ହବ। ଏଇଟା ହଉଛି ସର୍ଭଲେଟ୍ ନା। ଏ ସର୍ଭଲେଟ୍ ଟାକୁ ମୁଁ ଚେଞ୍ଜ କରିଦେବି ତାପରେ ଆଡ୍ କଲା ପରେ। ତ ସିଲେକ୍ଟ, ଏଇଟା ହଉଛି ଯୋଉ ଡ୍ରପ୍ ଡାଉନ୍ ଲିଷ୍ଟଟା ଯୋଉଟା ରହିଲା ଆମର, ଏଇଟା ହେଲା ଆମର ଡ୍ରପ୍ ଡାଉନ୍ ଲିଷ୍ଟ। ପ୍ରଥମଟା ରହିଲା select spring, summer, fall, winter, ଏଇଟା ଆମର ଡ୍ରପ୍ ଡାଉନ୍ ଲିଷ୍ଟ ରହିଲା। ତାପରେ ଟାଇଟେଲ ରହିଲା, input type equals to text, name equals to title, ଏଇଟା ରହିଲା। ଏଇଟା ହେଲା ଆମର ଆଡ୍ ଲିଗ୍ ଫର୍ମ। ଆଚ୍ଛା, ଏଠି ଯାହା ଡେଟା ଦବା, ଏ ଡେଟା ଯାଇକି କୋଉଠି ଇଭାଲୁଏଟ୍ ହବ? ଏଟା ଇଭାଲୁଏଟ୍ ହବ ଆଡ୍ ଲିଗ୍ ରେ। ଡିଫାଇନ୍ ଏ ଫୋଲ୍ଡର, ମୁଁ ଏଠି ଗୋଟେ ଫୋଲ୍ଡର ବନେଇଲି, controller. Right click, new, then servlet. ଏ servlet ନାଁ ଦେଲି add league. Next, add information to deployment descriptor, then finish. ଏଠି ଆଡ୍ କରିବା, add information to deployment descriptor ଏଠି ଲେଖା ହବ। ଆଚ୍ଛା, ଆନା କଣ ଦେଇଛି ମୁଁ? ଆନା ଦେଲି ଆଡ୍ ଲିଗ୍। ତ ମତେ ଏଇ ଯୋଉ ଆଡ୍ ଲିଗ୍ ଫର୍ମ ଯୋଉଟା ଅଛି, ଏଠି ବି ମତେ ଚେଞ୍ଜ କରିବାକୁ ପଡିବ। ଏଟା ଆଡ୍ ଲିଗ୍ ଡୁ ଥିଲା, ଏଟା ମୁଁ ଚେଞ୍ଜ କରିଦେବି। ଏବେ ଏଇ କୋଡଟା ଆମେ ବୁଝିବା କଣ ରହୁଛି। ଯେହେତୁ ମୁଁ ପୋଷ୍ଟ ମେଥଡ ଲେଖିଛି, ଆମେ ପୋଷ୍ଟ ମେଥଡ ଭିତରେ କୋଡିଂ ଲେଖିବା। ଏ ପୋଷ୍ଟ ମେଥଡଟା ଆମେ କୋଉଠି ପାଇବା ନା, ଏଠି ଯୋଉ ପ୍ଲସ୍ ସିମ୍ବଲ ଅଛି, ଏଠୁ ଆମେ ପାଇବା। ଏଟାକୁ ଏକ୍ସଟେଣ୍ଡ କଲି। ଏଠି ମୁଁ ପୋଷ୍ଟ ମେଥଡ ୟୁଜ କଲି। ଏ ପୋଷ୍ଟ ମେଥଡ ଭିତରେ ମୁଁ କୋଡଟା ଲେଖିବି।
ହେଲା ଆମର ପୋଷ୍ଟ ମେଥଡ ରହିଲା। ପୋଷ୍ଟ ମେଥଡ ଭିତରେ ଆମେ କୋଡିଂ ଲେଖିବା। ଏ ପୋଷ୍ଟ ମେଥଡ ଭିତରେ ମୁଁ ଏଇ କୋଡଟା ପାସ୍ କରିବି। Okay, so first of all, I pass here list error message. ଆମେ ଏଠି collection class, Java ର ଯୋଉ collection class ଥିଲା, ଏଠି collection class ଆମେ ଏଠି pass କଲେ list error message new linked list। ମାନେ ଏଇଟା କଣ ପାଇଁ ୟୁଜ କରାହେଲା? ଏଇ ଯୋଉ ପ୍ରୋଗ୍ରାମଟା ଆମେ ବନଉଛେ, ସେ ଆମର ଫର୍ମରେ ଯାହା ଭ୍ୟାଲୁ ଦବା, ସେ ଆମକୁ ଭ୍ୟାଲିଡେଟ କରିବ, ଚେକ୍ କରିବ ଯୋଉ ଭ୍ୟାଲୁ ଆମେ ପାସ୍ କରୁଛେ ସେଟା କରେକ୍ଟ ଅଛି କି ନାହିଁ। ସେଥିପାଇଁ ଏଇଟା ୟୁଜ କରାହେଲା list error message equals to new linked list। ଆଉ କାହିଁକି ଲିଙ୍କ ଲିଷ୍ଟ ୟୁଜ କରାହେଲା? ଆମେ ଆଗରୁ ଜାଣିନେ ଯେ ଆମର କେତେଟା ଏରର ଆସିବ। ମେ ବି ଗୋଟେ ଏରର ଆସିପାରେ, ମେ ବି ଦିଟା ଏରର ଆସିପାରେ, ମେ ବି ତିନିଟା ଏରର ଆସିପାରେ। ସୋ ଡାଇନାମିକାଲି ମେମୋରି ଆଲୋକେସନ ପାଇଁ ଆମେ ଏଠି ଲିଙ୍କ ଲିଷ୍ଟ ୟୁଜ କଲେ, list error message new linked list। ସେଠି ମୁଁ ଆଡ୍ କଲି add import java util dot linked list, ଏଠି ଆଡ୍ କଲି। ତାପରେ ଏଗେନ୍ ମୁଁ ଏଠି ପାସ୍ କରିବି ଆଉ ଗୋଟେ ୟୁଜ କରାହବ import java dot util dot list। ଆଚ୍ଛା, ତାପରେ ଦେଖ, ଏଠି ଆମେ ଗୋଟେ ବନେଇଲେ request dot set attribute error message, then error message object। Request dot set attribute ଆମେ କାହିଁକି ୟୁଜ କଲେ? ବେସିକାଲି ଆମେ ଯଦି ଦେଖିବା, why this request dot set attribute that we are using? ଗୋଟେ ସର୍ଭଲେଟ ରୁ ଆମେ ଯେତେବେଳେ ଆଉ ଗୋଟେ ସର୍ଭଲେଟ କୁ ଇନଫର୍ମେସନ ପାସ୍ କରିବା, ତ ସେମାନେ ସହଜରେ ଇନଫର୍ମେସନ ଟାକୁ ପାସ୍ କରନ୍ତି ନାହିଁ। ଓକେ, ସେମାନେ ସହଜରେ ରିକ୍ୱେଷ୍ଟ, ମାନେ ଗୋଟେ ସର୍ଭଲେଟ ଆଉ ଗୋଟେ ସର୍ଭଲେଟ କୁ ଇନଫର୍ମେସନ ପାସ୍ କରେ ନାହିଁ। ତେଣୁ ଆମେ କେମିତି ଗୋଟେ ସର୍ଭଲେଟ ରୁ ଆଉ ଗୋଟେ ସର୍ଭଲେଟ କୁ ରିକ୍ୱେଷ୍ଟ ପାସ୍ କରିବା ନା, ଆମେ ରିକ୍ୱେଷ୍ଟ ଅବଜେକ୍ଟ ଡିଫାଇନ କରିବା। ଏଇ ରିକ୍ୱେଷ୍ଟ ଆମେ କୋଉଠୁ ଆଣିଲେ? ଆମେ ଯେତେବେଳେ do gate ହଉ କିମ୍ବା do post ହଉ କିମ୍ବା ପ୍ରୋସେସ ରିକ୍ୱେଷ୍ଟ ହଉ, ଆ ଭିତରେ ବାଇ ଡିଫଲ୍ଟ ପାରାମିଟର କଣ ରହୁଛି? HTTP servlet request and response। କାରଣ ଆମେ ଲିଙ୍କ ଯଦି କ୍ଲିକ୍ କରିବା କିମ୍ବା do gate method value ଆଣୁ କିମ୍ବା do post method ଭିତରେ ଭ୍ୟାଲୁ ଆଣୁ, ସେ ଆମ ରିକ୍ୱେଷ୍ଟ ଆଉ ରେସ୍ପନ୍ସ ଟାକୁ ପର୍ଜ କରିବ, ପର୍ଜିଂ କରିବ ବା କନଭର୍ଟ କରିବ। କନଭର୍ଟ କରିକି ତାକୁ ରିକ୍ୱେଷ୍ଟ ଆଉ ରେସ୍ପନ୍ସ ଅବଜେକ୍ଟ ତାକୁ ଡିଫାଇନ କରିବ। ଡିଫାଇନ କଲା ପରେ ସେଠି ଆମେ ପାସ୍ କରିବା କଣ? Link list error message new linked list request dot set attribute error message, then error message object। ଏଟା ଆମେ ଡିଫାଇନ କଲେ। String year str request dot get parameter year। Okay, ଏଇଟା ବୁଝିହେଲା set attribute କଣ ପାଇଁ ୟୁଜ କରାଗଲା? ମାନେ ଆମେ ଯାହା ବି ଏରର ଆସିବ, ଆମେ ଗୋଟେ ସର୍ଭଲେଟ ରୁ ଆଉ ଗୋଟେ ସର୍ଭଲେଟ ଟାକୁ ଇନଫର୍ମେସନ ପାସ୍ କରିବା ପାଇଁ ଏଇଟା ଆମେ ୟୁଜ କଲେ। ଏଇ ଯୋଉ ଅବଜେକ୍ଟଟା ହେଲା କୋଉଟା, ଏଠି ପାସ୍ କରାଗଲା। ଆଉ ଯୋଉ ଭ୍ୟାଲୁକୁ ଆମେ ନେଇକି ଆର ସର୍ଭଲେଟରେ ଦେଖେଇବା, ସେଇଟା ହଉଛି ଏଇ ଭ୍ୟାଲୁଟା। ଏଇ ଭ୍ୟାଲୁକୁ ଆମେ ଟ୍ରାନ୍ସଫର କରିବା। ତାପରେ ଆମେ ଫର୍ମରୁ ଡାଟା ଆଣିବା। ଫର୍ମରୁ ଡାଟା ଆଣିବା ପାଇଁ ଆମେ ୟୁଜ କଲେ string year str request dot get parameter year।
Minute. String year str request dot get parameter year trim, string season request dot get parameter season, string title request dot get parameter title trim। ମାନେ ଆମେ ଫର୍ମ ରେ ଯାହା ଡାଟା ଦବା, ତାକୁ ରିଟ୍ରାଇଭ କରିବା ପାଇଁ ଏଠି ଆମେ ୟୁଜ କଲେ request dot get parameter। Jayashree କଟି ଯାଇଛି। ଆଚ୍ଛା, ଟ୍ରିମ୍ ମେଥଡ ଆମେ କାହିଁକି ୟୁଜ କରୁଛେ? ଯଦି କିଛି ହ୍ୱାଇଟ୍ ସ୍ପେସ୍ ଅଛି, ସେ ହ୍ୱାଇଟ୍ ସ୍ପେସ୍ କୁ ରିମୁଭ କରିବା ପାଇଁ ଆମେ ଟ୍ରିମ୍ ମେଥଡ ୟୁଜ କରିବା। If you want to remove the white space, then trim method is used. ତାପରେ ଆମେ ପାସ୍ କଲେ int year, year is equals to -1। ଗୋଟେ ଖାଲି ଆମେ variable define କଲେ, ସେଠି ଆମେ initialization କଲେ int year is equals to -1, year is equals to integer dot parse int year str। ମାନେ ଆମେ year ଟାକୁ ଏଠି କନଭର୍ଟ କରିବା। ଓକେ, year ଟାକୁ ଆମେ କନଭର୍ଟ କଲେ, ମାନେ ଯୋଉ year str ଟା ରହିଲା ନା, ଆକୁ ଆମେ କନଭର୍ଟ କଲେ। ଏଇଟା କୋଉ ଫର୍ମାଟ ରେ ଅଛି? ଏଇଟା ଷ୍ଟ୍ରିଙ୍ଗ ଫର୍ମାଟ ରେ ଅଛି। ଷ୍ଟ୍ରିଙ୍ଗ ଟାକୁ ଆମେ ଇଣ୍ଟିଜର ରେ କନଭର୍ଟ କରିବା ପାଇଁ ହେଲେ ଆମେ ୟୁଜ କଲେ year is equals to integer dot parse int। ଆଚ୍ଛା, ଏ ଲାଇନ ଟାକୁ ଆମେ ଟ୍ରାଏ ଆଣ୍ଡ କ୍ୟାଚ୍ ଭିତରେ କାହିଁକି ଲେଖିଲେ ନା, ଆଟ୍ ରନ୍ ଟାଇମ୍ କନଭର୍ସନ ରେ ଯଦି କିଛି ଟାଇପ ର ଏକ୍ସେପସନ ଆସିଲା, ତାକୁ ରିମୁଭ କରିବା ପାଇଁ ଆମେ ଏଇଟା ୟୁଜ କଲେ। ତ catch number format exception, error message dot add। ତ ଯଦି କିଛି ଏରର ଆସିଲା, ଆମେ ଏଠି ଏରର ମେସେଜ ଟାକୁ ଏଠି ଆଡ୍ କଲେ। ତାପରେ ଆମେ ଏଠି ଡିଫାଇନ କଲେ if year not equals to -1, okay. ଏଠି ଆମେ ୟୁଜ କଲେ, ଯଦି ଆମର କନଭର୍ସନରେ ଯଦି କିଛି ଏରର ଆସିଲା, ତାହେଲେ ଏଠି ଆମର ଯୋଉ ଏରର ମେସେଜ ଅବଜେକ୍ଟ ଆମେ ଡିଫାଇନ କରିଛେ, ଲିଷ୍ଟ ଏରର ମେସେଜ, ତ ଏଠି ସେ ଆଡ ହେଇଯିବ। ତ year must be a positive integer. If year not equals to -1, if year not equals to -1 and year is less than 2000 and year is less than 2010, the year field must be 2000 to 2010. Year field ଆମର 2000 to 2010 ଭିତରେ ଆମର ରହିବ। Okay.
If season dot equals unknown, ଯଦି ଆମେ ସିଜନଟା, ଫର୍ଷ୍ଟ ସିଜନଟା ଆମେ ଚୁଜ୍ କରୁଛେ, ସିଜନଟା ଯଦି ଅନନୋନ୍ ହେଲା, ତାହେଲେ "Please select a league season" ଆମକୁ ଦେଖେଇବ, ମାନେ ଏରର ମେସେଜରେ ଆଡ୍ ହବ। ଏ ଯୋଉ ଅବଜେକ୍ଟ ଆମେ ଡିଫାଇନ୍ କରିଛେ ନା ଏଠି ଏରର ପାଇଁ, ରିକ୍ୱେଷ୍ଟ ଡଟ୍ ସେଟ୍ ଆଟ୍ରିବ୍ୟୁଟ୍ ଏଠି ଆଡ୍ ହେଲା। ସେମିତି ଯଦି ମୋର ଟାଇଟେଲ ବା ଯଦି ମୁଁ ଟାଇଟେଲ ଯୋଉ ଟେକ୍ସଟ ଫିଲ୍ଡ ଅଛି, ଯଦି କିଛି ଭ୍ୟାଲୁ ପାସ୍ ନ କରିବେ, ସେ ଲେଖିବ "Please enter a title for the league." ତ ଆମେ ୟୁଜ କରିବା ଏଠି କ'ଣ? ରିକ୍ୱେଷ୍ଟ ଡେସ୍ପାଚର। ରିକ୍ୱେଷ୍ଟ ଡେସ୍ପାଚର ର କାମ କ'ଣ? ରିକ୍ୱେଷ୍ଟ ଡେସ୍ପାଚର କାମ ହଉଛି ଯଦି କିଛି ଏରର ଆସିଲା, ଓକେ, ଯଦି କିଛି ଏରର ଆସିଲା, ସିଏ ଆମକୁ କ'ଣ କରିବ? ଆଉ ଗୋଟେ ସର୍ଭଲେଟକୁ ନେଇଯିବ। ଗୋଟେ ସର୍ଭଲେଟ ସହିତ ଆମେ ଆଉ ଗୋଟେ ସର୍ଭଲେଟ କନେକ୍ଟ କରିବା ପାଇଁ ହେଲେ ଆମେ ରିକ୍ୱେଷ୍ଟ ଡେସ୍ପାଚର କ୍ଲାସ ୟୁଜ କରାଯାଉଛି। ଯଦି ଖାତା ଅଛି ଲେଖିନିଅ, ସୁବିଧା ହବ, ମନେ ରହିପାରିବ। ଦେଖ, ଏଇଟା ଲେଖ, request dispatcher class is used if you want to connect Request dispatcher class is used if you want to connect one servlet to the another servlet. ଲେଖିଲ ଏଇଟା ନା ଲେଖିନ? ଅଲିଭା, ସ୍ମୃତି, ଏଇଟା ହଉଛି ରିକ୍ୱେଷ୍ଟ ଡେସ୍ପାଚର। ଆମେ ୟୁଜ କରୁଛେ କଣ ପାଇଁ ନା ଆମେ ଯଦି ଗୋଟେ ପେଜ କୁ ଆଉ ଗୋଟେ ପେଜ ସହିତ କନେକ୍ଟ କରିବା, ତାହେଲେ ରିକ୍ୱେଷ୍ଟ ଡେସ୍ପାଚର ମେଥଡ ଆମେ ୟୁଜ କରିବା। ତ request dispatcher use to connect one page to the another page, ଏଟା ଆମେ ୟୁଜ କରିବା।
ବୁଝି ହଉଛି ଅଲିଭା?
Yes, sir.
ତାପରେ ସେ ଏଠି କହୁଛି ଯେ ଯଦି ଏରର ଅବଜେକ୍ଟ ଏମ୍ପଟି ନାହିଁ, ମାନେ ମୋର ପେଜରେ ଯଦି ଏରର ଅଛି, ତାହେଲେ ସିଏ ମତେ ଏରର ପେଜକୁ ନେଇଯିବ। ମୁଁ ଗୋଟେ ଏରର ପେଜ ଡିଫାଇନ୍ କରିବି ସର୍ଭଲେଟଟା, ସେ ମତେ ଏରର ପେଜକୁ ନେଇଯିବ। ଆଉ ଯଦି ମୋର ଏରର ନାହିଁ, ତାହେଲେ ମୋର ଗୋଟେ କ୍ଲାସ୍ ବନେଇବି ମଡେଲ, ମଡେଲରେ ମୋ ଭ୍ୟାଲୁ ଗୁଡାକ ଷ୍ଟୋର ହବ। ଷ୍ଟୋର ହେଲା ପରେ ତାପରେ ମୁଁ ଏଟାକୁ ସକ୍ସେସ୍ ପେଜକୁ ନେଇଯିବି। ସକ୍ସେସ୍ ପେଜରେ ମୋ ଡାଟାକୁ ଶୋ କରିବ। ବୁଝିହେଲା?
Yes, sir.
ଏଟା ଏତିକି ଯାଇଥାଉ। ନେକ୍ସଟ କ୍ଲାସରେ ଆର ସକ୍ସେସ୍ ଆଉ ଏରର ପେଜଟା ତମକୁ ବତେଇବି। ଏଇଟା ହଉଛି ଆମର କଣ୍ଟ୍ରୋଲର ପେଜଟା। ତମକୁ ଏଇଟା ପଠେଇ ଦଉଛି। ଯୋଉତିକ ମୁଁ ମଡିଫାଇ କଲି, କେବଳ ସେଇତିକ ହିଁ ଲେଖିବ, ପୁରାଟା ଲେଖିବା ଦରକାର ନାହିଁ। ଖାଲି ରେଫରେନ୍ସ ପାଇଁ ଏଇଟା ପାସ୍ କରୁଛି। ଏଟା ହଉଛି କଣ୍ଟ୍ରୋଲରଟା, ମାନେ ସେଇଥିରେ ହିଁ ତମେ ଆଡ କରି ଚାଲିବ। ହେଲା, ଏଟା କରିକି ରେଡି କରିକି ମତେ ପଠେଇବ। ଚାଲ।